ଅବହେଳିତ ଅସ୍ତରଙ୍ଗ ମାଛ ଧରା ବନ୍ଦର, ଭାଙ୍ଗି ଗଲାଣି ଜେଠି ଓ ଗୋଦାମ ଘର। ନା ଅଛି ବଜାର ସୁବିଧା, ନା ପ୍ରୋତ୍ସାହନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣ ଠାରୁ ଆରମ୍ଭ କରି କେଳୁଣି ମୁହାଣ 20 କିଲୋମିଟର ଉପକୂଳ ଭିତରେ ଅଛନ୍ତି 1000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ସେମାନଙ୍କ ସୁବିଧା ପାଇଁ 1984 ମସିହାରେ ମାଛ ଧରା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପରେ ନୂଆଗଡ଼ଠାରେ 100 ଟ୍ରଲର ରହିବା ପାଇଁ ବ୍ୟବସ୍ଥା ହେଲା। ହେଲେ 1999 ମସିହା ମହାବାତ୍ୟାରେ ଏହାର ବ୍ୟାପକ କ୍ଷତି ଯୋଗୁଁ 22 ବର୍ଷ ବିତିଯାଇଛି, ହେଲେ ଏହାର ପୁନରୁଦ୍ଧାର ହୋଇପାରିନି। ବନ୍ଦର ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ 100ରୁ ଉର୍ଦ୍ଧ୍ୱ ଟ୍ରଲର ଲାଇସେନ୍ସ ଦେଇଛନ୍ତି। ହେଲେ ଏଠାରେ ପିଇବା ପାଣି, ଲାଇଟ୍, ଗୋଦାମ ଗୃହ, ଡିଜେଲ ପମ୍ପ, ବରଫ ଫ୍ୟାକ୍ଟ୍ରି ଏବଂ ଟ୍ରଲର ରହିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଅନ୍ୟପଟେ ଦେବୀ ନଦୀ ମୁହାଣରେ ବାଲିଚର ଯୋଗୁଁ ସମୁଦ୍ରକୁ ମାଛ ମାରିବାକୁ ଯିବାକୁ ଅସୁବିଧା ଭୋଗୁଛନ୍ତି ମତ୍ସ୍ୟଜୀବୀ। ତେଣୁ ଅନେକ ଟ୍ରଲର ମାଲିକ ନୂଆଗଡ଼ ଛାଡ଼ି ପାରାଦୀପ ମାଛଧରା ବନ୍ଦରକୁ ଚାଲିଗଲେଣି। ଏଠାରେ ଆଉ ମାତ୍ର 8ରୁ 10 ଟ୍ରଲର ଥିବାବେଳେ ବଜାର ଏବଂ ସୁବିଧା ସୁଯୋଗ ଅଭାବରୁ ମାଛଧରା ବନ୍ଦରରୁ ମୁହଁ ଫେରାଉଛନ୍ତି ମତ୍ସ୍ୟଜୀବୀ।
ସରକାର ଯଦି ଜେଠି କରିଛନ୍ତି, ଜେଠି ତ ପୁରା ଡ୍ୟାମେଜ୍ ବର୍ତ୍ତମାନ। ଏଠି ବୋଟ୍ ଲାଗିବାକୁ ଅସୁବିଧା ହେଉଛି। ବୋଟ୍ ଡ୍ରେଜିଂ ହେଲେ, ବୋଟ୍ ମାନେ କମ୍ ପାଣି ହେଉଛି, ଡ୍ରେଜିଂ ହେଲେ ବୋଟ୍ ଭଲ ଲାଗିବ। ତାର ଲାଇଟ୍ର ବ୍ୟବସ୍ଥା ନାହିଁ, ରୋଡ଼ କମ୍ୟୁନିକେସନ୍ ବି ଭଲ ନାହିଁ, ଖାଇବା ପାଣି ବି ପିଇବା ସମସ୍ୟା ସିଏ ବି ନାହିଁ। ଏ ପାଖରେ ଆଇସ୍ ଫ୍ୟାକ୍ଟ୍ରି ବି ଭଲ ନାହିଁ। ଏଇ ପ୍ରକାର ସବୁ ସମସ୍ୟା ଲାଗି ରହିଛି। କୋଲ୍ଡ ଷ୍ଟୋର୍ ବି ନାହିଁ। ସରକାର ଯଦି କିଛି ଧ୍ୟାନ ଦେଇକରି କୋଲ୍ଡ ଷ୍ଟୋର୍, ଲାଇନ୍ ବ୍ୟବସ୍ଥା, ଯାତାୟାତ ସୁବିଧା।
କିନ୍ତୁ ବର୍ତ୍ତମାନ ଯେଉଁ ବୋଟ୍ ଫୋଟ୍ ଏଠି ଆଉ ଚାଲିବା ଅବସ୍ଥାରେ ନାହିଁ, କାରଣ ମୁହାଣ ପୋତି ହେଇଯାଇଛି। ପ୍ରତ୍ୟେକ ବର୍ଷ ବୋଟ୍ ଗୋଟେ ଦୁଇଟା ବୁଡ଼ି ଯାଉଛି, ଚଢ଼ି ଯାଇକିରି ଭାଗିକି ବୁଡ଼ା ବୁଡ଼ି ହେଇଯାଉଛି। ପାଣିର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ। ବୋଟ୍ ଚଳିବା ପାଇଁ ପେଟ୍ରୋଲ ପାଇଁ ଆସିବାକୁ ପଡ଼ିବ, 3-4 କିଲୋମିଟର ଆସିଲେ ପେଟ୍ରୋଲ ପକାଇବ। ତେଣୁ ଭାରି ଅବ୍ୟବସ୍ଥା। ଆଇସ୍ ଟିକେ ପାଖରେ ବି ନାହିଁ, କୌଣସି ଜିନିଷ ବେସ୍ରେ କୌଣସି ବୋଟ୍ ପାଇଁ ସୁବିଧା ନାହିଁ।
ଅନ୍ୟପଟେ ଏଠାରେ ଏକ ଅତ୍ୟାଧୁନିକ ମାଛଧରା ବନ୍ଦର ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ବାଙ୍ଗାଲୋରର Central Institute of Coastal Engineering and Fishery ଅନୁଷ୍ଠାନ ପକ୍ଷରୁ ଏକ 16 ଜଣିଆ ଟିମ୍ 2018ରେ ଏଠାରେ ସର୍ଭେ ମଧ୍ୟ କରିଥିଲେ। ହେଲେ ତାହା ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଅନୁମୋଦନ ପାଇଁ ଏହି ପ୍ରକଳ୍ପ ଅଟକିଥିବା କୁହାଯାଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏଠାରେ ଅତ୍ୟାଧୁନିକ ମାଛଧରା ବନ୍ଦର ନିର୍ମାଣ ହେବ ବୋଲି କହିଛନ୍ତି ମତ୍ସ୍ୟ ଅଧିକାରୀ ସୁଧାଂଶୁ ମଲ୍ଲିକ।
ଅସ୍ତରଙ୍ଗ ନୂଆଗଡ଼ ବନ୍ଦର ଏକ ପ୍ରକାର ଅବହେଳିତ ଅବସ୍ଥାରେ ସାର୍, ସେ ବିଷୟରେ କଣ ପ୍ରତିକ୍ରିୟା ରଖିବେ?
ତା ଉପରେ ଆମେ ଅଲରେଡି ଆମର କଣ କୁହନ୍ତି ଏନଏଫଡିବି ତରଫରୁ, ବୁଝିଲେ, ତାକୁ ଫାଇନାଲ କରାହେଇଛି କି ତାକୁ ଆଉଥରେ ନୂଆ ଭାବରେ ନବୀକରଣ କରାଯିବ। ତ ଯୋଉ ଜାଗାରେ ଅଛି ସେ ଜାଗାରେ ତାକୁ ମିଶେଇକି ଆହୁରି ଆମେ ଆହୁରି ତାକୁ ବଢାଇକି ତାକୁ କରାହଉଛି, ବୁଝିଲେ। ତ ତା ପାଇଁ ଅଲରେଡି ଯାହା ଯାହା ଆମର ଟେଷ୍ଟିଂ ଜିନିଷ ଦରକାର, ଯେମିତି ୱାଟର ଟେଷ୍ଟ ହଉ, ସଏଲ ଟେଷ୍ଟ ହଉ, ତ ଆମର ଚେନ୍ନାଇ ତରଫରୁ ଆସି ଟିମ୍ ଆସିକି, ସାଇନ୍ସ ଟିମ୍ ଆସି ତାକୁ ଟେଷ୍ଟ କରିଦେଇକି ଯାଇଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ କିଛି ପ୍ରଥମ ଆମର ସେଟା ଫେଜ ୱାଇଜ ହବାର ଅଛି। ତ ପ୍ରଥମ ପର୍ଯ୍ୟାୟରେ ତାକୁ ଗଭର୍ଣ୍ଣମେଣ୍ଟ ଅଫ ଏନଏଫଡିବି ତରଫରୁ ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆପ୍ରୁଭାଲ ପାଇଁ ପଠାହେଇଛି।
ତେବେ ଏହାର ପୁନରୁଦ୍ଧାର ହୋଇପାରିଲେ ଅନେକ ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ ବୋଲି କୁହାଯାଉଛି। Bureau report, Odisha Bhaskar.